ତ 28 ତାରିଖରେ ଯାହାର ବି ଏକ୍ଜାମ୍ ଅଛି OSSSର RI ଅମିନ ଏକ୍ଜାମ୍ଟା, ଟିକେ ଆଲର୍ଟ ହୋଇଯାଆନ୍ତୁ। ଏଇଟା କୌଣସି OSSSର ନୋଟିସ୍ ଦେଇନି ଆଲର୍ଟ ହେବା ପାଇଁ। କାହିଁକି ମୁଁ କହୁଛି ଆଲର୍ଟ ହେବା ପାଇଁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯାହାର ଏକ୍ଜାମ୍ 28 ତାରିଖରେ ନାହିଁ, ସେମାନେ ଭିଡ଼ିଓ ସ୍କିପ୍ କରିପାରନ୍ତି, କିମ୍ବା ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି ଅଲରେଡ଼ି, ସେମାନେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। କିନ୍ତୁ ଯାହାର ଏକ୍ଜାମ୍ଟା 28 ତାରିଖ ଅଛି, ସେମାନେ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଏ ବର୍ଷ ଯେଉଁ ଏକ୍ଜାମ୍ଟା ହେଉଛି, ସିଲେକ୍ସନ୍ ପ୍ରୋସିଜରଟା ହେଉଛି ଯେ ନର୍ମାଲାଇଜେସନ୍ସ ପରେ ଆପଣଙ୍କର ସିଲେକ୍ସନ୍ଟା ହେବ। ଆଉ ନର୍ମାଲାଇଜେସନ୍ସ ପାଇଁ ଆପଣଙ୍କୁ ମାନେ ଗୋଟିଏ ବେଷ୍ଟ ସିଫ୍ଟ ନିଆଯାଇଥାଏ, ଆଉ ସେ ବେଷ୍ଟ ସିଫ୍ଟକୁ ଆଧାର କରି ଆପଣଙ୍କ ମାର୍କଟା ବଢ଼ିଥାଏ। ମାନେ ଗୋଟିଏ ମିନ୍ ଏଭାରେଜ୍ ଯେଉଁ ସିଫ୍ଟରେ କି ବେଶୀ ଥାଏ, ତାହାକୁ ବେଷ୍ଟ ସିଫ୍ଟ ନିଆଯାଇଥାଏ। ମାନେ ଗୋଟିଏ ଯେଉଁ ସିଫ୍ଟଟା ବେଶୀ ଇଜି ସିଫ୍ଟଟା, ତାହାକୁ ବେଷ୍ଟ ସିଫ୍ଟ ଧରି, ତାହାକୁ ଆଧାର କରି ପରସେଣ୍ଟାଇଲ୍, ନର୍ମାଲାଇଜେସନ୍ସର ଗୋଟେ ମାନେ ଗୋଟେ ମେଥଡ଼ ସବୁ ନେଇ ଆପଣଙ୍କର ମାନେ ନର୍ମାଲାଇଜ୍ ସ୍କୋରଟା କାଲକୁଲେସନ୍ କରାଯାଇଥାଏ। ତ ନର୍ମାଲାଇଜ୍ ପାଇଁ ବା ଆପଣଙ୍କ ମାର୍କକୁ ନର୍ମାଲାଇଜ୍ କରିବା ପାଇଁ ଗୋଟିଏ ବେଷ୍ଟ ସିଫ୍ଟ ଦରକାର। ଆଉ କାହିଁକି ମୁଁ 28 ତାରିଖର କଥା କହୁଛି? 28 ତାରିଖ ଦେଖନ୍ତୁ, ଆପଣଙ୍କ ନୋଟିସ୍ ବି ଅଛି ଯେ 20 ତାରିଖ ଯାହାର ଏକ୍ଜାମ୍ ଥିଲା, ତାକୁ ସିଫ୍ଟ କରିଦିଆଯାଇଛି 28 ତାରିଖକୁ। ଆଉ ସେଇ ଏକ୍ଜାମ୍ର କଥା ମୁଁ କହୁଛି। ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତାହେଲେ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଆପଣଙ୍କୁ କାହିଁକି ମୁଁ ଆଲର୍ଟ ରହିବା ପାଇଁ କହୁଛି ଯେ ଲାଷ୍ଟ ଟାଇମ୍ରେ ଆପଣ ଦେଖିଥିବେ, 2023ର ଯେଉଁ ନୋଟିଫିକେସନ୍ ଆସିଥିଲା, 24 ଅକ୍ଟୋବରରେ ଯେଉଁ ଏକ୍ଜାମ୍ଟା ହୋଇଥିଲା, ମାନେ NTPC ଏକ୍ଜାମ୍କୁ ନେଇନା କ'ଣ ମାନେ ସେ ଏକ୍ଜାମ୍ଟା ସିଫ୍ଟ ହେଇଥିଲା 24 ଅକ୍ଟୋବରକୁ। ଆଉ ସେଇ ଏକ୍ଜାମ୍ଟା ଏକଦମ ଇଜି ଥିଲା, ଠିକ୍ ଅଛି, ଇଜି ଥିଲା ମାନେ। ଆଉ ସେଇ ସିଫ୍ଟରେ ପିଲାମାନଙ୍କର ମାର୍କ ବହୁତ କମ୍ ବଢ଼ିଥିଲା ବା ମାନେ ତାକୁ ଗୋଟେ ବେଷ୍ଟ ସିଫ୍ଟ ନିଆଯାଇଥିଲା ନର୍ମାଲାଇଜେସନ୍ ପରେ ପରେ। ଆଉ ବି ଆଗରୁ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ମୁଁ କହିପାରିବି। 2013ରେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ମାନେ CGL ଏକ୍ଜାମ୍ଟା ହେଇଥିଲା, ସେଇ ଟାଇମ୍ରେ ମଧ୍ୟ କୌଣସି ବି କାରଣରୁ ମାନେ ସେ ଏକ୍ଜାମ୍ଟା କ୍ୟାନସେଲ୍ ହୋଇଥିଲା ଆଉ ରି ଏକ୍ଜାମ୍ କରାଯାଇଥିଲା। ଆଉ ସେଇ ଏକ୍ଜାମ୍ଟା ଯେଉଁ ରି ଏକ୍ଜାମ୍ଟା ହେଇଥିଲା, ମାନେ ଭେରି ଇଜି ଥିଲା। CGLର କଥା କହୁଛି ମୁଁ, ଷ୍ଟାଫ୍ ସିଲେକ୍ସନ୍ କମିଶନର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଏକଦମ ଇଜି ଥିଲା। ଯେତେବେଳେ ବି ମାନେ ଏକ୍ଜାମ୍ଟା ରିକଣ୍ଡକ୍ଟ କରିଥାଏ କିମ୍ବା ରି ଏକ୍ଜାମ୍ କରିଥାଏ କିମ୍ବା କୌଣସି ବି ମାନେ ଏକ୍ଜାମ୍କୁ ମାନେ ଅନ୍ୟ ମାନେ ଏକ୍ଜାମ୍ ଅନ୍ୟ ଡେଟ୍ରେ ଏକ୍ଜାମ୍ କରିଥାଏ, ସେତେବେଳେ କ'ଣ କରିଥାଏ ନା, କୌଣସି ବି କମିଶନ, ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଲା କି ଅନ୍ୟ କୌଣସି ବି କମିଶନ ହେଲା, ତାକୁ ଇଜି କରିଥାଏ। ଏଇଟା ଅନେକ ଗୁଡ଼ିଏ ମାନେ ପାଷ୍ଟ ଟାଇମ୍ସର ଡାଟାକୁ ମୁଁ ଦେଖି କହୁଛି। ତ ଆପଣ ଭାବୁଥିବେ ଯେ ଇଜି କରିବ ତ ତାହେଲେ ଆପଣ ମାନେ ଆଲର୍ଟ ହେବା ପାଇଁ କାହିଁକି କହୁଛନ୍ତି ନା, ଆପଣଙ୍କୁ ଆଲର୍ଟ ହେବା ପାଇଁ କାହିଁକି କହୁଛି ନା, ଯେତେବେଳେ ବି ଏକ୍ଜାମ୍ଟା ଇଜି ହେବ, ଆପଣଙ୍କୁ ବେଶୀ ସ୍କୋର କରିବାକୁ ପଡ଼ିବ। ସେ କଥା ମୁଁ କହୁଛି। ଆପଣ ଠିକ୍ସେ ପ୍ରିପେୟାର ହୋଇଯାଆନ୍ତୁ। ଆପଣଙ୍କୁ ଦେଖିବାକୁ ଗଲେ ମାନେ ନର୍ମାଲି ଆମର ଇଏ ଯେଉଁ ଏକ୍ଜାମ୍ଟା ଚାଲିଛି 2026ରେ, ମାନେ RI ଅମିନ୍ସର ପ୍ରତ୍ୟେକ ସିଫ୍ଟରେ, ପ୍ରତ୍ୟେକ ଡେଟ୍ରେ ଏକ୍ଜାମ୍ଟା ମାନେ ଏତେ ହାର୍ଡ଼ ରହୁନି, ଇଜି ଟୁ ମଡରେଟ୍ ରହୁଛି। ତଥାପି ବି ମାନେ ଆପଣ 28 ତାରିଖ ଯଦି ଆପଣଙ୍କର ଏକ୍ଜାମ୍ଟା ଅଛି, ଭେରି ଇଜି ହେବାକୁ ଯାଉଛି। ମାନେ ଏଇଟା ମେ ବି ମୁଁ ତ ମାନେ ଆପଣଙ୍କୁ ମାନେ ଗ୍ୟାରେଣ୍ଟି ଦେଇପାରିବିନି ଯେ ମାନେ ଇଜି ଆସିବ ବୋଲି। କିନ୍ତୁ ଲାଷ୍ଟ ଟାଇମ୍ର ପାଷ୍ଟ ଟାଇମ୍ ଡାଟାକୁ ଦେଖି ମୁଁ କହୁଛି, ଅନେକ ଗୁଡ଼ିଏ ଏକ୍ଜାମ୍ସରେ ରି ଏକ୍ଜାମ୍ ହୋଇଛି, ରିକଣ୍ଡକ୍ଟ ହୋଇଛି ଏକ୍ଜାମ୍ ଗୁଡ଼ାକ। ମାନେ ଯେଉଁ ଡେଟ୍ରେ ହେବା କଥା, ମାନେ ଅନ୍ୟ କୌଣସି କାରଣରୁ ମାନେ ସେ ଡେଟ୍ଟା ଯଦି ଚେଞ୍ଜ ହେଲା, ତାହେଲେ ସେ ଏକ୍ଜାମ୍ ଡେଟ୍ରେ ମାନେ ଯେଉଁ ଏକ୍ଜାମ୍ ମାନେ ଆପଣ ପେପରଟା ଥାଏ, ଟିକେ ଇଜି ଥାଏ। ଇଜି ଅଛି ମାନେ କ'ଣ ନା, ସେଇ ସିଫ୍ଟଟା ଆପଣଙ୍କର ବେଷ୍ଟ ସିଫ୍ଟ ହେବାର ସମ୍ଭାବନା ବହୁତ। ତ ଆପଣଙ୍କୁ ଠିକ୍ ସେ ପ୍ରିପାରେସନ୍ କରିବାର ଅଛି, ବେଶୀ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାନେ ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି। ଧରନ୍ତୁ ଲାଷ୍ଟ ଟାଇମ୍ର ଯେଉଁ ଜଣେ ଯଦି 85%, sorry, 85 mark ରଖି ଯଦି ସିଲେକ୍ସନ୍ ହେଉନି, ତାର ମାର୍କ ବଢ଼ୁନି, ତ ସେ ଯଦି ଆପଣଙ୍କର ସିଫ୍ଟଟା ଯଦି ଇଜି ସିଫ୍ଟ ହେଲା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାମାନେ ଆଟେମ୍ପ୍ଟ କରିବାର ଅଛି। ଆଉ ଏଥିପାଇଁ ଆପଣଙ୍କୁ ପ୍ରିପାରେସନ୍ସ ବେଶୀ କରିବାର ନାହିଁ। ଇଜି ସିଫ୍ଟରେ ଆପଣଙ୍କୁ ଠିକ୍ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି, ଠିକ୍ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ମାନେ ଯେଉଁ ସେକ୍ସନ୍ସଟା ଅଛି, ଛଅଟା ସେକ୍ସନ୍ସ ଅଛି ଏ ବର୍ଷ, ମାନେ ଆପଣଙ୍କର ମାନେ GK ହେଲା, ମ୍ୟାଥ୍ ହେଲା, ରିଜନିଂ ହେଲା, କମ୍ପ୍ୟୁଟର ହେଲା, କିମ୍ବା ଆପଣ ଇଂଲିଶ, ଓଡ଼ିଆ, ଛଅଟା ଯେଉଁ ସେକ୍ସନ୍ସ ଅଛି, ପ୍ରତ୍ୟେକ ସେକ୍ସନ୍କୁ ଠିକ୍ ହିସାବରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। କେଉଁ ସେକ୍ସନ୍ଟା ଫାଷ୍ଟ କରିବା, ତାପରେ ନେକ୍ସଟ କେଉଁ ସେକ୍ସନ୍ଟା କରିବା, ଠିକ୍ ସେ ଟାଇମ୍ ମ୍ୟାନେଜମେଣ୍ଟ କରି ଆପଣ ଏକ୍ଜାମଟା ଦେବେ। ସେଥିପାଇଁ ମୁଁ କହୁଛି ଆଲର୍ଟ ହୋଇଯାଆନ୍ତୁ, ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆପଣ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ନିଶ୍ଚୟ ବେଷ୍ଟ ସିଫ୍ଟ ହେବାକୁ ସେଇଟା ଯାଉଛି। ତ ଯଦି ଇଜି ଆସିବ, ତାହେଲେ ଆପଣ ଭାବି ନିଅନ୍ତୁନି ଯେ ମାନେ ଏଠି ଆପଣଙ୍କର ମାନେ ପାସ୍ ରେଟ୍ଟା ଅଧିକ ହେବ ବୋଲି। ଆପଣଙ୍କ ସେଇଟା ନର୍ମାଲାଇଜ୍ ସିଫ୍ଟ ହେଇପାରେ, ମାନେ ନର୍ମାଲାଇଜେସନ୍ରେ ସେ ଆପଣଙ୍କ ସିଫ୍ଟଟାକୁ ମାନେ ବେଷ୍ଟ ସିଫ୍ଟ ହେଇପାରେ। ସେଥିପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ ଆଉ ମିନିମମ୍ ଆପଣଙ୍କର 80 କ୍ୱେଶ୍ଚନ୍ ନିଶ୍ଚୟ ଆଟେଣ୍ଡ କରନ୍ତୁ, ମାନେ କରେକ୍ଟ। ତାପରେ ଆପଣ ମାନେ ଆଶା ରଖିବେ ଯେ ଆପଣଙ୍କୁ ମାନେ ଏକ୍ଜାମ୍ରେ କଟ୍ ଅଫ୍ କ୍ଲିୟର୍ କରିପାରିବେ। ତ ଏଇଟା ମୁଁ ଆପଣଙ୍କୁ ଥମ୍ବନେଲ୍ରେ ମଧ୍ୟ କହିଦେଇଛି ଯେ ଆପଣ ଆଲର୍ଟ ହୋଇଯାଆନ୍ତୁ। ଏଇଟା କୌଣସି ନୋଟିସ୍ ଦେଇନି OSSSC। ମୁଁ ଆପଣଙ୍କୁ ଜଣାଇ ଦେଉଛି ପାଷ୍ଟ ଟାଇମ୍ସର ଡାଟାକୁ ନେଇ, ଅନେକ ଗୁଡ଼ିଏ ଏକ୍ଜାମ୍କୁ ନେଇ ଯେ ଆପଣଙ୍କର ଏକ୍ଜାମଟା, 28 ତାରିଖ ଏକ୍ଜାମଟା ଟିକେ ଇଜି ହେଇପାରେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Friends, thanks for watching this video.